ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରର ନୂଆ ନାରା ହଉଛି ଭୁବନେଶ୍ୱରବାସୀଙ୍କ ପାଇଁ ମେଟ୍ରୋ ବଦଳରେ ଟେଟ୍ରା। ଯେତେବେଳେ ସରକାରରେ ନଥିଲେ, ଭୁବନେଶ୍ୱରକୁ ମେଟ୍ରୋ ସିଟିରେ ଯୋଡ଼ିବା ପାଇଁ ବିରୋଧୀ ଦଳ ହିସାବରେ ଡିମାଣ୍ଡ ରଖୁଥିଲେ। ସରକାରକୁ ଆସିଲା ପରେ ମତ ପରିବର୍ତ୍ତନ ହେଇଗଲା। ଏଠି ନେତା ମନ୍ତ୍ରୀଙ୍କ କଥାରେ ଆଜ୍ଞା ତାଳମେଳ ରହୁନାହିଁ। କିଏ କହୁଛି ମେଟ୍ରୋ ଉପରେ ଯିବ, କିଏ କହୁଛି ମେଟ୍ରୋ ତଳେ ଯିବ। ଏବଂ ଭାରତୀୟ ଜନତା ପାର୍ଟିର ସର୍ବଜ୍ଞାନୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମେଟ୍ରୋ ଅଣ୍ଡରଗ୍ରାଉଣ୍ଡରେ ଗଲେ ମୂଷା ମରିଯିବ। ସେମାନଙ୍କଠୁ ଆଜ୍ଞା ବିକାଶ ଆଉ କଣ ଏକ୍ସପେକ୍ଟେସନ ରହିବ? ଲୋକ ଯେତେବେଳେ ଟଙ୍କେ ଟଙ୍କେ ଯୋଡ଼ିକି ତା ପରିବାର ଚଳଉଛି, ତା ଟିକସର 273 କୋଟି ଟଙ୍କାକୁ ସରକାର ଏଇଭଳି ଭାବରେ ଡିଆସିଲ ମାରିକି ନିଆଁ ଲଗେଇଦେଲେ। ଟିକସର 273 କୋଟି ଟଙ୍କା ମେଟ୍ରୋ ପ୍ରକଳ୍ପରେ ଅଲରେଡି ଖର୍ଚ୍ଚ ସରିଥିଲା, ଡିପିଆର ସରିଥିଲା, ସେଇ ଅଫିସର ମାନେ କରିଥିଲେ, ସେଇ ଅଫିସର ମାନେ ଆଜି ଅଛନ୍ତି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ କଥା କହି ରଖିବାକୁ ଚାହୁଁଛି ଆଜ୍ଞା, ଇଏ ହଉଛି ଲଢେଇ, ଲଢେଇ, ଲଢେଇ। ରଖିବୁନି ତମ ବଡେଇ, ଯଦି ଦେଖେଇବ ବଡେଇ ସତ୍ତାରୁ ଦବୁ ଗଡେଇ। କାରଣ ଆମେ ହଉଛୁ ନବୀନ ଓଡ଼ିଶାର ବଡେଇ। ଯୋଉଠି ଓଡ଼ିଶାର ସ୍ୱାର୍ଥକୁ ବାଧା ଦବ, ଭୁବନେଶ୍ୱର ବିକାଶକୁ ବନ୍ଦ କରାଯିବ। ଆଜି ଅପରାଜିତା ଷଡଙ୍ଗୀ ଗଲେ କୁଆଡେ? ଆଜି ବାବୁ ସିଂ ଗଲେ କୁଆଡେ? ଆଜି ଭୁବନେଶ୍ୱରରେ ଯୋଉମାନେ ନିଜକୁ ଭୁବନେଶ୍ୱର ନେତା, ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତାମାନେ କହୁଛନ୍ତି, ସେମାନେ ଆଜି ଭୁବନେଶ୍ୱର ବାସୀଙ୍କର ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସୁଛି, ଷଡଯନ୍ତ୍ର କରାଯାଉଛି, ସେମାନଙ୍କ ପାର୍ଟି ଚୁପ୍ କାହିଁକି? କୋଉ ସ୍ୱାର୍ଥରେ ଚୁପ୍? କାହାର ପକେଟକୁ ପଇସା ଯାଇଛି ଏଇଟା ବନ୍ଦ କରାଯିବା ପାଇଁ, ସେଇଟା କୁହନ୍ତୁ। ଆମର ଗୋଟିଏ ସ୍ୱାର୍ଥ, 273 କୋଟି ଟଙ୍କା ଲୋକଙ୍କ ପାଖକୁ ଆସିବା ଦରକାର, ଯୋଉଟା ମେଟ୍ରୋ ପ୍ରକଳ୍ପରେ ସରକାର ନିଆଁ ଲଗେଇଛନ୍ତି। ବଡ ବଡ କମ୍ପାନୀ ମାନ ଆସିଥାନ୍ତେ, ଯୁବପିଢି ମାନଙ୍କୁ ଚାକିରି ସମ୍ଭାବନା ମିଳିଥାନ୍ତା। ଆହୁରି ଯୁବଗୋଷ୍ଠୀ ଯୋଉମାନେ ଆସିକି ଭୁବନେଶ୍ୱର ରହି ପାଠ ପଢୁଛନ୍ତି, ସେମାନେ ଏଠି ଚାକିରି ଖଣ୍ଡେ ବି କରିଥାନ୍ତେ। ବହୁତ ସାରା ଜାଗାରେ ମଲ୍ଟି ଡେଭଲପମେଣ୍ଟ ଭୁବନେଶ୍ୱର ହେଇଥାନ୍ତା। ଆଜି ଆଜ୍ଞା ଦିଲ୍ଲୀ ଯାଆନ୍ତୁ, ଭାରତ ବର୍ଷର ଅନ୍ୟ ସିଟି ଯାଆନ୍ତୁ, ସମସ୍ତଙ୍କର ଇଚ୍ଛା ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣିକି ଶାନ୍ତିରେ ରହିବେ। ଏ ଭୁବନେଶ୍ୱରକୁ ସୁନ୍ଦର ସରସ ସ୍ମାର୍ଟ ସିଟିରେ ପରିଣତ କରିଥିଲେ ନବୀନ ପଟ୍ଟନାୟକ। ଏ ସରକାର ଇଟା ଖଣ୍ଡେ ପକେଇଲାନି, ବରଂ ଓଡ଼ିଶାର ଭୁବନେଶ୍ୱର ବିକାଶ ଯୋଉ ମେଟ୍ରୋ ପ୍ରକଳ୍ପ ଦ୍ଵାରା ହେଇଥାନ୍ତା, ତାକୁ ବନ୍ଦ କଲା। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ ଯେତେବେଳେ ବନ୍ଦ କରାଯାଉଛି, ତା କାରଣ ହଉଛି ନବୀନ ପଟ୍ଟନାୟକ ଏ ବ୍ୟବସ୍ଥା କରିଥିଲେ, ସାଧାରଣ ଘରର ମହିଳାଟିଏ, ସାଧାରଣ ଲୋକଟିଏ ଓଡ଼ିଶାରୁ ବସିକି ଯାଇକି ଇଣ୍ଟରନ୍ୟାସନାଲରେ ପହଞ୍ଚି ପାରିବ, ବିଦେଶରେ ପହଞ୍ଚି ପାରିବ। ସେ ବିକାଶ ଭାରତୀୟ ଜନତା ପାର୍ଟି କରିବାକୁ ଦବ? ସେମାନଙ୍କର ବିକାଶ ଠପ ହେଇଯିବନି? ନେତା ମନ୍ତ୍ରୀଙ୍କର ପକେଟ ଗରମ ଠପ ହେଇଯିବନି? କେମିତି ସାଧାରଣ ଲୋକ ବିଦେଶ ବୁଲି ପାରିବେନି, କେବଳ ଏଇଠି ମୁଖ୍ୟମନ୍ତ୍ରୀ ବୁଲିବେ, ଉପମୁଖ୍ୟମନ୍ତ୍ରୀ ବୁଲିବେ, ତାଙ୍କ ପରିବାର ଲୋକ ବୁଲିବେ, ଏଥିପାଇଁ ଷଡଯନ୍ତ୍ର। ଏବଂ ଏବେ ଓଡ଼ିଶାରେ ରେଳବାଇ କୋଉ ଜାଗାରେ କନେକ୍ଟ ହଉଛି? ଯୋଉ ଜାଗାରେ ଖଣିରୁ କୋଇଲା ଯାଇକି ଆରାମ ସେ ପହଞ୍ଚିବ ଅଲଗା ଜାଗାରେ, ଖଣିରୁ ମାଲ ଯାଇକି ପହଞ୍ଚିବ, ସେ ଜାଗାରେ ରେଳ କନେକ୍ସନ ହଉଛି। ଲୋକଙ୍କର ସ୍ୱାର୍ଥ ପାଇଁ ଆଜ୍ଞା ସରକାର ଚିନ୍ତା କରୁନି। ସେଥିପାଇଁ ଆମେ କହିଲୁ, ଏ ଲଢେଇ ଆରମ୍ଭ ହେଲା। ଆଗାମୀ ଭୁବନେଶ୍ୱର ଏବଂ କଟକରେ କର୍ପୋରେସନ ଇଲେକ୍ସନ ହବ, ବିଏମସି ଏବଂ ସିଏମସି। ଦେଖିବେ, ସେଇ ଟାଇମିଂରେ ଭୁବନେଶ୍ୱର ଲୋକ ଏବଂ କଟକ ଲୋକ ଏ ସରକାରକୁ ଉଚିତ ଜବାବ ଦେବେ।